ପିଲାମାନେ ସମସ୍ତେ ଭଲ ଅଛ? ହଁ, ମୁଁ ବି ଭଲ ଅଛି। କାହିଁକିନା ପିଲାମାନେ, ତୁମେମାନେ ତ ଜାଣିଛ, ଆଜି ବିଶ୍ୱବ୍ୟାପୀ ମହାମାରୀର ଉପଦ୍ରବ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଉ ସରକାର ମଧ୍ୟ ବହୁତ ଯୋଜନା, ବହୁତ ଚିନ୍ତା କରି ମଧ୍ୟ କିଛି କରିପାରୁନାହିଁ, ତାର କୌଣସି ଉପାୟ ବାହାର କରିପାରୁନାହିଁ। କିନ୍ତୁ ପିଲାମାନେ, ଧନ୍ୟବାଦ ଦିଅ ସରକାରଙ୍କୁ ଯେ ଏଇ ମହାମାରୀର ସମୟରେ ମଧ୍ୟ ସରକାର ବହୁତ ଯୋଜନା କରିଛନ୍ତି, ପିଲାମାନେ କେମିତି ଶିକ୍ଷାର ଅବ୍ୟାହତ ନ ରୁହନ୍ତୁ। ଦେଖ ପିଲାମାନେ, ଅନଲାଇନ୍ ଶିକ୍ଷା ଜରିଆରେ ଆଉ ସରକାର ତୁମମାନଙ୍କ ପାଇଁ କିଭଳିଆ ବ୍ୟବସ୍ଥା କରିଛନ୍ତି, ନାଇଁ କି? ତ ସର୍ବପ୍ରଥମେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଆମମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ଏଇ ଜଗତ ମଧ୍ୟରେ ସୁରକ୍ଷିତ କରି ରଖିଛନ୍ତି, ମହାମାରୀରୁ ଉଦ୍ଧାର କରିଛନ୍ତି, ନାଇଁ? ହେଲେ ପିଲାମାନେ ଆସନ୍ତୁ, ଆଜି ଏଇ କାର୍ଯ୍ୟକ୍ରମ ପ୍ରଣାଳୀରେ ଆଜି ଆମେମାନେ ପଞ୍ଚମ ଶ୍ରେଣୀର ଗଣିତ ବହିର ସାନ ଭଗ୍ନାଂଶର ସାନ ବଡ଼ କ୍ରମକୁ ଆମେ ଜାଣିବା। ପିଲାମାନେ ସମସ୍ତେ ପ୍ରସ୍ତୁତ ଅଛ ଶୁଣିବା ପାଇଁ, ଜାଣିବା ପାଇଁ? ଠିକ୍ ଅଛି ପିଲାମାନେ, ଆଜି ଆମେ ଏହି ଶ୍ରେଣୀକୁ ଆରମ୍ଭ କରିବା। ଦେଖ ପିଲାମାନେ, ଆର ପୂର୍ବ କ୍ଲାସରେ ତୁମେମାନେ ଜାଣିସାରିଛ ଯେ ଭଗ୍ନାଂଶ କାହାକୁ କୁହାଯାଏ, ନୁହଁ କି? ଦେଖ, କୌଣସି ଏକ ବସ୍ତୁ ବା ଜିନିଷର କିଛି ଅଂଶକୁ ପ୍ରକାଶ କରିବା ପାଇଁ ଭଗ୍ନାଂଶର ସୃଷ୍ଟି ହୋଇଥାଏ, ନୁହଁ କି ପିଲାମାନେ? ଏହା ପୂର୍ବରୁ ତୁମେ ଭଗ୍ନାଂଶ ବିଷୟରେ ବହୁତ ବିଷୟ ଜାଣିସାରିଛ, ଭଗ୍ନାଂଶର ପ୍ରକାର ଭେଦ, ନାଇଁ କି? ତ ଭଗ୍ନାଂଶର ପ୍ରକାର ଭେଦରେ ଯାହା କିଛି ଅଛି ପିଲାମାନେ, ଏକକ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଏସବୁ ବିଷୟ ଜାଣିସାରିଛ। ଆଜି ଆମେ କ'ଣ ଶିଖିବା? କିଛି ଗୋଟେ ନୂଆ ଶିଖିବା, ନାଇଁ କି? ଭଗ୍ନାଂଶର ସାନ ବଡ଼ କ୍ରମ। ପିଲାମାନେ ଭଲରେ ଧ୍ୟାନରେ ଶୁଣ, କ'ଣ ଶିଖିବା ଆଜି ଆମେ? ହଁ, ଭଗ୍ନାଂଶର ସାନ ବଡ଼ କ୍ରମ। ଦେଖ ପିଲାମାନେ, ସରକାରଙ୍କ ଯୋଜନା ଅନୁସାରେ ତମମାନେ MDM ର ଚାଉଳ ପାଉଛ, ନାଇଁ କି ପିଲାମାନେ? ତ ସ୍କୁଲରେ 4 ଜଣ ପିଲାଙ୍କର ଚାଉଳ ବଳକା ରହିଯାଇଥିଲା, ମୀନାକ୍ଷୀ, ସୋନାକ୍ଷୀ, ଅମିଷା ଆଉ ଆୟେଶା। ତ ସେଇ 4 ଜଣଙ୍କ ପିଲାଙ୍କର ଚାଉଳ ଯେତେବେଳେ ବଳକା ରହିଯାଇଥିଲା, ସେମାନେ ଯେତେବେଳେ ନେବାକୁ ଆସିଲେ, ଆଉ ସାର୍ କ'ଣ କଲେ, 3 ଜଣ ସେମାନେ ଆସିଲେ, ଆୟେଶାର ଭଉଣୀ ଆସିପାରିଲା ନାହିଁ, ଆୟେଶା, ସୋନାକ୍ଷୀ, ମୀନାକ୍ଷୀ 3 ଜଣ ଆସିଲେ। ତ ସାର୍ କ'ଣ କଲେ, ସେ ଚାଉଳଟାକୁ 4 ଭାଗ କଲେ, 4 ଜଣଙ୍କର ଭାଗ, ତେଣୁକରି 4 ଭାଗ କଲେ, 2 ଜଣଙ୍କର ସମାନ ଭାଗ ସେମାନେ ନେଇଗଲେ, ଆଉ ଜଣେ ଝିଅ କ'ଣ କଲା, ତାର ଭଉଣୀର ଭାଗ ସିଏ ନେଲା। ତ ଏଇ 4 ଭାଗରୁ ଅଧିକ ଭାଗ କିଏ ପାଇଲା? ଅମିଷା ପାଇଲା। ତେଣୁକରି ସିଏ ବଡ଼ ଭାଗକୁ ନେଇଛି, ତେଣୁକରି ସିଏ ବଡ଼ ଭାଗ ପାଇଛି। ତାହେଲେ ଆମେ ଭଗ୍ନାଂଶରେ ଆମେ ଯଦି ଦେଖିବା, 4 ଭାଗରୁ ସମାନ 4 ଭାଗ ହେଇଛି, 2 ଜଣ ସମାନ ସମାନ ଭାଗ ନେଇଛନ୍ତି, ଆଉ ଜଣେ 2 ଭାଗକୁ ନେଇଛି। ତେବେ ବଡ଼ ଭାଗ କିଏ ନେଇଛି? ଯିଏ 2 ଭାଗ ନେଇଛି, ନୁହଁ କି? ତେବେ ଆମେ ଏଇ ଭଗ୍ନାଂଶକୁ ସଂଖ୍ୟାରେ ଲେଖି କେମିତି ଜାଣିବା ତାର ସାନ ବଡ଼ କ୍ରମକୁ ଆମେ ଆଜି ବୁଝିବା। ତେବେ ଦେଖ ପିଲାମାନେ, ଗୋଟେ ସାଧାରଣ ବିଷୟରୁ ଆମେ ଜାଣିବା। ଦେଖ, ଇଏ ଗୋଟେ ଆୟତାକୃତି କାଗଜ। ଏଭଳିଆ କାଗଜ ଆମେ 3ଟି ନେବା, ଠିକ ଅଛି ପିଲାମାନେ? ଦେଖ, ପ୍ରଥମ କାଗଜକୁ ଆମେ ଏଭଳି 2 ଭାଗ କରିବା, ଦେଖୁଛ ପିଲାମାନେ? ଦ୍ୱିତୀୟ କାଗଜକୁ ଆମେ ଦେଖ ଏମିତି 4 ଭାଗ କରିବା। ତୃତୀୟ କାଗଜକୁ ଆମେ ଦେଖ ପ୍ରଥମେ ଏଭଳିଆ ଭାଗ କରିବା, ପୁଣି ଏଭଳି, ପୁଣି ଥରେ, ଏଇଟା ହେଲା 8 ଭାଗ। ପିଲାମାନେ ଭଲରେ ଦେଖ ଏ ଚିତ୍ରଟିକୁ ବା ଏ କାଗଜଟିକୁ ଦେଖ, ଏଟା ସମାନ 8 ଭାଗ ଅଛି। ଏପଟେ ଦେଖ ପିଲାମାନେ, ଏଇ ଯୋଉ 2 ଭାଗ ହେଇଛି କାଗଜଟାକୁ, ଆର ଗୋଟିଏ ଅଂଶକୁ ରଙ୍ଗ ଦେବା, ଗୋଟିଏ ଅଂଶକୁ ରଙ୍ଗ ଦେବା, ଠିକ ଅଛି। ତାହେଲେ ଏଇ ରଙ୍ଗ ଚିହ୍ନିତ ଅଂଶଟି କେତେ ଭାଗରୁ କେତେ ଭାଗ ହେବ? ହଁ, 2 ଭାଗରୁ 1 ଭାଗ। ଅର୍ଥାତ୍ ତାକୁ ଆମେ ଭଗ୍ନାଂଶରେ ଲେଖିଲେ କେମିତି ଲେଖିବା? 1 ବିଭକ୍ତ 2। ତେବେ ଏଇ କାଗଜକୁ ଆମେ 4 ଭାଗ କଲେ, ୟାକୁ ଆମେ ଆର ଗୋଟେ ଭାଗକୁ ରଙ୍ଗ ଦେଲେ, ୟାକୁ ଆମେ କେମିତି ଲେଖିବା? 1 ବିଭକ୍ତ 4, ଅର୍ଥାତ୍ 4 ଭାଗରୁ 1 ଭାଗ। ଏଠି ଦେଖ, ଏ କାଗଜକୁ 8 ଭାଗ କରାହେଇଛି ଏବଂ ଆର ଗୋଟିଏ ଭାଗକୁ ରଙ୍ଗ ଦିଆହେଇଛି। ଏଇ ରଙ୍ଗ ଚିହ୍ନିତ ଅଂଶକୁ ଆମେ କ'ଣ ଲେଖିବା?
1 ବିଭକ୍ତ 8। ତେବେ ପିଲାମାନେ ଦେଖ, ଏଇ ତିନୋଟି କାଗଜ ଭିତରୁ ବଡ଼ ଭାଗଟା କୋଉଠି ବୋଲି ଜଣା ପଡୁଛି ତମକୁ? ନିଶ୍ଚୟ ଏ ଭାଗଟା ଦେଖୁଛ କି ନାହିଁ, ଯୋଉଟା କି ଦୁଇ ଭାଗରୁ ଏକ ଭାଗ। ତ ଆମେ ଭଗ୍ନାଂଶରେ ଆର କ୍ରମଟାକୁ କେମିତି ଜାଣିପାରିବା? ପିଲାମାନେ ଦେଖ, ଏଇ ଚିତ୍ରଟିକୁ ଦେଖୁଛ? ଏଇ ଚିତ୍ରରେ ଆମେ ଦୁଇ ଭାଗ, ଏଇ ଏଠି ଗୋଟେ ଭାଗ, ଏଠି ଗୋଟେ ଭାଗ। ଏଇ ଭାଗକୁ ଆମେ କେମିତି ଲେଖିବା ଭଗ୍ନାଂଶରେ? ରଙ୍ଗ ଚିହ୍ନିତ ଅଂଶଟି 1 ବିଭକ୍ତ 2। ଦ୍ୱିତୀୟ ଚିତ୍ରଟି ଦେଖ, 1, 2, 3, 4, ଚାରି ଭାଗ ହେଇଛି। ତେଣୁକରି ଏଇ ରଙ୍ଗ ଚିହ୍ନିତ ଅଂଶଟି କେତେ ଭାଗରୁ କେତେ ଭାଗ? 1 ବିଭକ୍ତ 4। ପୁଣି ଏଇ ଚିତ୍ରଟି ଦେଖ, 1, 2, 3, 4, 5, 6, 7, 8। ଏ ଆଠ ଭାଗରୁ ଭାଗକୁ ରଙ୍ଗ କରାହେଇଛି, ତେଣୁକରି ରଙ୍ଗ ଚିହ୍ନିତ ଅଂଶ ହେଲା 1 ବିଭକ୍ତ 8। ପିଲାମାନେ ଦେଖୁଛ, ଏଠି କଣ ହେଇଛି? 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 8। ଭଗ୍ନାଂଶର ଉପର ସଂଖ୍ୟା, ଉପର ଅଙ୍କକୁ କଣ ଲବ ଆଉ ତଳଟି ହର। ଦେଖ ପିଲାମାନେ, ଏଇଠି ପ୍ରତ୍ୟେକ ଭଗ୍ନାଂଶରେ ଲବ ଗୁଡ଼ିକ ସମାନ ଅଛି। ବୁଝୁଛ ପିଲାମାନେ? ଲବ ଏଠି 1 ବିଭକ୍ତ 2ରେ 1, 1 ବିଭକ୍ତ 4ରେ 1, 1 ବିଭକ୍ତ 8ରେ 1, ଲବ ଗୁଡ଼ିକ ସମାନ ଅଛି। ତେବେ ପିଲାମାନେ, ଆମେ ଜାଣିଲେ ଯେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ଅଛି, ସମଲବ, ଏଗୁଡ଼ିକ ଆମେ କହିବା ସମଲବ। ତାହେଲେ ସମଲବ ବିଶିଷ୍ଟ ଭଗ୍ନାଂଶରେ, ସମଲବ ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକରେ ଯାହାର ହର ସାନ, ଦେଖିଲେ ପିଲାମାନେ, କାହାର ହର ସାନ ଅଛି ଏଠି? ପ୍ରଥମ ଭଗ୍ନାଂଶର ହର ହେଲା 2, ଦ୍ୱିତୀୟ ଭଗ୍ନାଂଶର ହର ହେଲା 4, ତୃତୀୟ ଭଗ୍ନାଂଶର ହର ହେଲା 8। ତେବେ କାହାର ହର ସାନ ଅଛି ଏଠି ଦେଖିଲ ପିଲାମାନେ? ହଁ, ଏଠି ପ୍ରଥମ ଭଗ୍ନାଂଶର ହର ଅଛି 2। ତେବେ ଏଇ ଭଗ୍ନାଂଶର ହର ଅନ୍ୟ ଭଗ୍ନାଂଶଠୁ ସାନ ଅଛି, ତେଣୁକରି ଏଇ ଭଗ୍ନାଂଶଟି ସବୁଠାରୁ ବଡ଼। ଆମେ ଚିତ୍ରରେ ବି ଦେଖିଲେ, ଚିତ୍ରରୁ ବି ଜାଣିପାରିଲେ ଯେ ସମ ଲବ ବିଶିଷ୍ଟ ଭଗ୍ନାଂଶରେ କଣ ଜାଣିଲେ? ସମ ଲବ ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକରେ ଯାହାର ହର ସବୁଠାରୁ ସାନ, ସେ ଅନ୍ୟମାନଙ୍କ ଠାରୁ ସାନ। ତେବେ ପିଲାମାନେ ଦେଖ, ଏଠି ଗୋଟେ ଭଗ୍ନାଂଶ ହେଲା 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 8। ଏଠି ସମ ଲବ ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକରେ ଯାହାର ହର ଅନ୍ୟ ଭଗ୍ନାଂଶ ଠାରୁ ସାନ ଅଟେ, ସେ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ ବଡ଼। ତେବେ ଦେଖ ପିଲାମାନେ, ଆଉ ଗୋଟେ ବିଷୟ ଆମେ ଦେଖିବା। ଏଠି ଦେଖ, 20ଟି ଆମ୍ବ ରହିଛି। 20ଟି ଆମ୍ବକୁ ଚାରି ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ। ତେବେ ଜଣେ ଜଣେ କେତେ ପାଇବେ ପିଲାମାନେ? ପାଞ୍ଚଟି ଲେଖାଏଁ ଆମ୍ବ ପାଇବେ, ନୁହଁ କି? ତ ପାଞ୍ଚଟି ଲେଖାଏଁ ଆମ୍ବକୁ ଚାରି ଜଣ ପିଲାମାନଙ୍କ ମଧ୍ୟରେ ବାଣ୍ଟି ପାଇବା ପରେ ଗୋଟିଏ ଗୋଟିଏ ଭାଗ ଦୁଇ ଦୁଇ ଜଣ, ଦୁଇ ଜଣ ନେଲେ, ଆଉ ଦୁଇଟି ଭାଗକୁ ଜଣେ ନେଲେ। ତ ସେ ଜଣେ ପିଲା ଅଧିକା ଭାଗ ପାଇଛି। ତା ସେ ଯାହା ପାଇଥିବା ଭାଗକୁ ଆମେ ଭଗ୍ନାଂଶରେ ଲେଖିଲେ କେମିତି ଲେଖିବା? ଗୋଟିଏ ପିଲା ପାଇଲା 1 ବିଭକ୍ତ 4, ଆଉ ଗୋଟିଏ ପିଲା ପାଇଲା 1 ବିଭକ୍ତ 4, ଆଉ ଗୋଟିଏ ପାଇଲା 2 ବିଭକ୍ତ 4। ଅର୍ଥାତ୍ ଚାରି ଜଣ ପିଲାଙ୍କର ଆମ୍ବ ତିନି ଜଣ ପିଲା ନେଇଛନ୍ତି। କାହିଁକି ନା ସେ ତାର ଭାଇ ହେଇଥିବାରୁ ସେ ଆସିପାରି ନାହିଁ, ତେଣୁକରି ତିନି ଜଣ ମଧ୍ୟରେ ବାଣ୍ଟିଦେଲେ। କିନ୍ତୁ ଚାରି ଭାଗ ହେଇଛି। ତେଣୁକରି ଦେଖ ପିଲାମାନେ, ଏଠି ସମ ହର ବିଶିଷ୍ଟ ଭଗ୍ନାଂଶରେ ଯାହାର ଲବ ସାନ, ସିଏ ଅନ୍ୟ ଭଗ୍ନାଂଶ ଠାରୁ ସାନ। ତେବେ ଯାହାର ଲବ ବଡ଼, ସେ ଅନ୍ୟ ଭଗ୍ନାଂଶ ଠାରୁ ବଡ଼। ତେଣୁକରି ପିଲାମାନେ, ଭଗ୍ନାଂଶର ସାନ ବଡ଼ କ୍ରମ ବୁଝିବା ପାଇଁ ଆମକୁ ବହୁତ ସମୟ ଦରକାର। କିନ୍ତୁ ତିନି ଗୋଟି ପରିସ୍ଥିତିରେ ଆମେ ଦେଖିବା ଭଗ୍ନାଂଶର ସାନ ବଡ଼ କ୍ରମ। ଆମେ କ'ଣ କ'ଣ ଦେଖିଲେ? ପ୍ରଥମେ ଲବ ସମାନ ଥିଲେ ସାନ ବଡ଼ କେମିତି ନିର୍ଣ୍ଣୟ କରିବା, ହର ସମାନ ଥିଲେ ସାନ ବଡ଼ କେମିତି ନିର୍ଣ୍ଣୟ କରିବା, ସମ ହର ଥିଲେ ସାନ ବଡ଼ କେମିତି ନିର୍ଣ୍ଣୟ କରିବା, ସମ ହର ଥିଲେ ସାନ ବଡ଼ କିପରି ନିର୍ଣ୍ଣୟ କରିବା, ଆମେ ଆଗ ଶ୍ରେଣୀରେ ବା ଆସନ୍ତା କ୍ଲାସରେ ଆମେ ଶିଖିବା। ଠିକ ଅଛି ପିଲାମାନେ, ଆଜି ଏତିକି ପାଇଁ ଧନ୍ୟବାଦ।